ଆସନ୍ତୁ ପ୍ରଥମରେ ମେଷ ରାଶି ସମ୍ପର୍କରେ ଜାଣିବା। ଆଜି ଗୃହକୁ କୌଣସି ପ୍ରକାର ନୂତନ ସଦସ୍ୟଙ୍କ ବା ଅତିଥିଙ୍କ ଆଗମନରେ ଆପଣଙ୍କ ମନରେ ଅଧିକ ଖୁସି ହେବାର ସମ୍ଭାବନା ରହିବ। ସେ ଅତିଥିଙ୍କ ମାଧ୍ୟମରେ ଆପଣମାନେ ଟିକେ ଲାଭାନ୍ୱିତ ହେବେ। ମେଷ ରାଶି ବ୍ୟକ୍ତିବିଶେଷମାନେ ଆଜି କିଛି ବ୍ୟକ୍ତି ଯେଉଁମାନଙ୍କର ବିଦେଶୀ ଯିବାର ସମ୍ଭାବନା ରହିଛି ବା ସେମାନେ ବାରମ୍ବାର ଚେଷ୍ଟା କରି ଆସୁଛନ୍ତି, କୌଣସି କାର୍ଯ୍ୟରୁ କୌଣସି କାରଣରୁ ସେମାନଙ୍କର କାର୍ଯ୍ୟ ବନ୍ଦ ହେଇକି ଅଛି ବା ସ୍ଥଗିତ ହେଇକି ଅଛି, ଆଜି ସେ କାର୍ଯ୍ୟ ଉଜ୍ଜୀବିତ ହେଇପାରେ। ଏବେ ଆସନ୍ତୁ ବୃଷ ରାଶି ସମ୍ପର୍କରେ ଜାଣିବା। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମନ ଅତି ଉଲ୍ଲାସ ରହିବ, ଆନନ୍ଦ ରହିବ। କିଛି ବ୍ୟକ୍ତି ଭ୍ରମଣରେ ଯାଇପାରନ୍ତି, କିଛି ବ୍ୟକ୍ତି ଆମୋଦ ପ୍ରମୋଦ ଜନିତ କିଛି ମନୋରଞ୍ଜନ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇପାରନ୍ତି। ମାନସିକ ଚାପ ଟିକେ ବଢ଼ିପାରେ, ସେଥିପାଇଁ ସେ ମାନସିକ ଚାପକୁ ଲାଘବ କରିବା ପାଇଁ ଆପଣମାନଙ୍କ ପାଇଁ ଆଜିର ମନ୍ତ୍ର ହେଲା ଓମ୍ ବସ୍ତ୍ରମେ ଦେହି ଶୁକ୍ରାୟ ସ୍ୱାହା। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକ ପ୍ରକାର ମଧ୍ୟମ ଧରଣର କହିଲେ ଅତ୍ୟୁକ୍ତି ହେବନି। ଜୀବନକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ କିଛି ଲୋକଙ୍କ ପାଇଁ କିଛି ବୃଥା ଭ୍ରମଣର ଯୋଗ ରହିଛି। ଗମନାଗମନରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ପାକସ୍ଥଳୀ ଜନିତ ଛୋଟମୋଟ କିଛି ରୋଗ ବା ଅଜୀର୍ଣ୍ଣ ଜନିତ କିଛି ରୋଗ ସୃଷ୍ଟି ହୋଇପାରେ ବା କିଛି ଅଭିଯୋଗ ରହିପାରେ। ତେଣୁକରି ଖାଦ୍ୟପେୟରେ ସଂୟମତା ଅବଲମ୍ବନ କରନ୍ତୁ। ନିଶ୍ଚିତ ଭାବେ ଦିନଟି ସୁଖରେ ବିତିବ। ଏବେ ଆସନ୍ତୁ କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଯଦିଓ ଭଲରେ ବିତିବ, ତଥାପି କିଛି ଗୃହ ବିବାଦ ସୃଷ୍ଟି ହୋଇପାରେ। ଯେଉଁମାନେ କିଛି ଭୂମି ଜମି କିଣା ବିକା ଇତ୍ୟାଦି କରିଛନ୍ତି, ସେ ସଂକ୍ରାନ୍ତରେ କିଛି ଛୋଟମୋଟ ବିବାଦ ଉପୁଜିପାରେ। ପରେ ପରେ ଯଦିଓ ତାହା ସମାଧାନ ସ୍ତରକୁ ଆସିବ, ତଥାପି ପ୍ରଥମ ପ୍ରହରରେ ବା ପ୍ରଥମ ଭାଗରେ ମନ ତଜ୍ଜନିତ ବହୁତ ଉଦ୍ବେଗ ରହିବ। ଏ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ମନ୍ତ୍ର ହେଲା ଓମ୍ ସ୍ପୌମ୍ ସୋମାୟ ନମଃ। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଜି ଜୀବନକୁ ଟିକେ ଅଧିକ ଉପଭୋଗ କରିପାରନ୍ତି। ଯେଉଁମାନେ ଟିକେ ବାହାରେ ରହୁଛନ୍ତି, ସେମାନଙ୍କ ପାଇଁ ଜୀବନଟି ଆଜି ବହୁତ ଭଲ ରହିବ। ଯେଉଁମାନଙ୍କର ଟିକେ ଭାତୃ ବିବାଦ ବା ଭଗିନୀ ବିବାଦ ରହିଛି, ସେ ବିବାଦରେ ଆଜି ଟିକେ ଅନ୍ତ ହେବାର ସମ୍ଭାବନା ରହିଛି। ତେଣୁକରି ମୋଟ ଉପରେ କହିବାକୁ ଗଲେ ସିଂହ ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଦିନଟି ଯଦିଓ ମଧ୍ୟମ ଧରଣର, ତଥାପି କିଛି କ୍ଲେଶକୁ ଦୂର କରିବା ପାଇଁ ଆଜିର ଆପଣଙ୍କ ପାଇଁ ମନ୍ତ୍ର ହେଲା ଓମ୍ ରାମ ହ୍ରିମ୍ ସହ। ଏବେ ଆସନ୍ତୁ କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ବହୁତ ଭଲରେ ବିତିବ। ତଥାପି ଘରେ ପରିବାରରେ ଟିକେ ଉଦ୍ବେଗ ରହିପାରେ, ଆର୍ଥିକ ଚାପ ସାମାନ୍ୟ ଟିକେ ରହିପାରେ। ଏ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏବେ ସାମାନ୍ୟ ଟିକେ ବ୍ୟୟବହୁଳ ସମସ୍ୟା ମଧ୍ୟ ଟିକେ ସୃଷ୍ଟି ହୋଇପାରେ। ପକେଟରେ ଯଥାସମ୍ଭବ ସବୁଜ ବର୍ଣ୍ଣର କିଛି ହ୍ୟାଣ୍ଡକର୍ଚିପ୍ ବା ରୁମାଲ ଆକାରରେ ରଖନ୍ତୁ। ନିଶ୍ଚିତ ଭାବେ ଏହା ଆଜି ଦିନ ପାଇଁ ଏବଂ ଆଗାମୀ ଦିନରେ ମଧ୍ୟ ଆପଣଙ୍କ ପାଇଁ ବୋଲିକି କିଛି ସଫଳତା ଆଣିଦେଇପାରେ। ଏବେ ଆସନ୍ତୁ ତୁଳ ରାଶି ସମ୍ପର୍କରେ ଜାଣିବା। ତୁଳ ରାଶି ବ୍ୟକ୍ତିବିଶେଷମାନେ ଆଜି ମନ ଆନନ୍ଦ ରହିବ, ଯେକୌଣସି କାର୍ଯ୍ୟରେ ସଫଳ ହେବାର ସମ୍ଭାବନା ରହିବ। ତୁଳ ରାଶି ବ୍ୟକ୍ତିବିଶେଷମାନେ ରଙ୍ଗୀନ କାର୍ଯ୍ୟରେ କିମ୍ବା ସୌଖିନ କାର୍ଯ୍ୟରେ ଲିପ୍ତ ଅଛନ୍ତି ବା କାର୍ଯ୍ୟରତ ଅଛନ୍ତି, ଯେଉଁମାନେ ଡିଜାଇନିଂ କାର୍ଯ୍ୟରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଅତି ଭଲ। ଏବେ ଆସନ୍ତୁ ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶି ବ୍ୟକ୍ତିବିଶେଷମାନେ ଦିନଟି ବହୁତ ଭଲରେ ବିତିବ। ଯେଉଁମାନଙ୍କର ଆଗରୁ କିଛି ଋଣର ଚାପ ଥିଲା, ସେ ଋଣର ଚାପକୁ ଆଜି ଟିକେ କୋହଳ କରିପାରିବାରେ ନିଜେ ସମର୍ଥ ହୋଇପାରିବେ। ସମ୍ପୂର୍ଣ୍ଣ ନହେଲେ ମଧ୍ୟ ଆଂଶିକ ଭାବରେ କିଛି କୋହଳ କରିଦେଇପାରିବେ। ଯେଉଁମାନଙ୍କର ସରକାରୀ ଦପ୍ତରରୁ ମଧ୍ୟ କିଛି ଚାପ ଥିଲା, ବିଶେଷ କରି ଯେଉଁମାନଙ୍କର ବୈଦ୍ୟୁତିକ ବିଲ୍ ବା ଟେଲିକମ୍ ବିଲ୍ ବା ଟେଲିଫୋନ୍ ବିଲ୍ ସମ୍ପର୍କୀୟ କିଛି ଛୋଟ ମୋଟ ବିବାଦ ରହିଥିଲା, ତାକୁ ଆଜି ଆପଣ ସମାଧାନ କରିଦେଇପାରିବେ। ଆପଣଙ୍କର ଦିନଟି ବହୁତ ଭଲରେ ବିତିବ। ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶି ବ୍ୟକ୍ତିବିଶେଷମାନେ ଆପଣଙ୍କ ପାଇଁ ଏତେ ଭଲ ବୋଲି କୁହାଯିବ ନାହିଁ। ମାନସିକ ଉଦ୍ବେଗ ସ୍ଥିତିରେ ଆପଣଙ୍କ ଦିନଟି ବିତିବ। ଯଥାସମ୍ଭବ ନିଜର କଥାରେ ବାଣୀରେ ନିୟନ୍ତ୍ରଣ ବା ସଂୟମତା ରକ୍ଷା କରନ୍ତୁ। କାର୍ଯ୍ୟରେ ମଧ୍ୟ ଯଦି ସଂୟମତା ଆଉ ଶୃଙ୍ଖଳତା ରକ୍ଷା କରିବେ, ନିଶ୍ଚିତ ଭାବେ ଆପଣଙ୍କ କାର୍ଯ୍ୟଶୈଳୀ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ମନ୍ତ୍ର ହେଲା ଓମ୍ ଗ୍ରାମ ଗ୍ରୀମ୍ ଗ୍ରୌମ୍ ସହ ଗୁରବେ ନମଃ। ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶି ବ୍ୟକ୍ତିବିଶେଷମାନେ କିଛି ଦିଗରୁ ତ ନିଶ୍ଚିତ ଭାବେ ଉତ୍ସାହିତ ହେବେ, କିନ୍ତୁ ଆଉ କିଛି ଦିଗରୁ ସେମାନଙ୍କର ପ୍ରୟାସ ବା ଉଦ୍ୟମ ଟିକେ ବୃଥା ହେବାର ସମ୍ଭାବନା ଅଛି। ମନ ଭିତରେ ଟିକେ ଅଶାନ୍ତି ବା ଅପ୍ରୀତି ଭାବ ମଧ୍ୟ ସୃଷ୍ଟି ହୋଇପାରେ। ଏଥିରେ ବ୍ୟଥିତ ହେବାର କିଛି ନାହିଁ। ଆପଣଙ୍କର ଆଜିର ପଦକ୍ଷେପ ନୀଳାଞ୍ଜନ ସମାଭାସମ ରବିପୁତ୍ରମ ଯମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନୈଶ୍ଚରମ। ଏ ମନ୍ତ୍ରଟିକୁ ଅନ୍ତତଃ 8 ଥର ଉଚ୍ଚାରଣ କରନ୍ତୁ, ଶ୍ରଦ୍ଧାର ସହିତ ଜପ କରନ୍ତୁ, ନିଶ୍ଚିତ ଭାବେ ଲାଭ ପାଇବେ। ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଆଜି ବିଶେଷ କରି ଯେଉଁମାନେ ଜଳସେଚନ ବିଭାଗରେ ଅଛନ୍ତି ବା କୃଷି ବିଭାଗରେ ଅଛନ୍ତି ଏବଂ ଯେଉଁମାନେ କୃଷି କାର୍ଯ୍ୟ ମଧ୍ୟ କରୁଛନ୍ତି, ସେମାନେ ନିଜର କୃଷିଜାତ ଦ୍ରବ୍ୟ ବିକ୍ରି କରି ଅଧିକ ଲାଭବାନ ହେବେ। ଫଳ ପରିବା ବ୍ୟବସାୟୀମାନେ ମଧ୍ୟ ଆଜି ଟିକେ ଅଧିକ ଲାଭବାନ ହେବେ। ସେମାନଙ୍କ ଆମଦାନୀ ରପ୍ତାନୀ ପ୍ରକ୍ରିୟାରେ ଟିକେ ଉନ୍ନତି ଦେଖାଦେବ। ସେମାନେ ନିଜର କାର୍ଯ୍ୟରେ ଖୁସି ହୋଇପାରିବେ। ଏବେ ଆସନ୍ତୁ ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ମୋଟାମୋଟି ଭାବେ ଯଦିଓ ଶ୍ରେୟସ୍କର ରହିପାରେ, ଯେଉଁମାନେ ଜୁଆ ସଟ୍ଟା ଇତ୍ୟାଦିରେ ରୁଚି ରଖନ୍ତି ସେମାନଙ୍କ ପାଇଁ ଦିନଟି ଆଜି ଟିକେ ନିରାଶଜନକ ହେଇପାରେ। ପିଲାମାନଙ୍କ ପାଇଁ ବା ସେମାନଙ୍କର ଯେକୌଣସି କାର୍ଯ୍ୟ ପାଇଁ ଆଜି ଅସନ୍ତୁଷ୍ଟ ଭାବ ମଧ୍ୟ ବଢ଼ିପାରେ। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ମନ୍ତ୍ର ହେଲା ଦେବମନ୍ତ୍ରୀ ବିଶାଳାକ୍ଷ ସଦାଲୋକ ହିତେ ରତଃ ଅନେକ ଶିଷ୍ୟ ସମ୍ପନ୍ନ ପୀଡ଼ମ ହରତୁ ମେ ଗୁରୁ ବା ଓମ୍ ବ୍ରୁମ୍ ବୃହସ୍ପତେ ନମଃ।